ଓଡ଼ିଶାର ପ୍ରତିଷ୍ଠିତ ଶିଳ୍ପାନୁଷ୍ଠାନ ଫାଲକନ୍ ଗ୍ରୁପ୍ ଏବେ ଫ୍ରୋଜନ୍ ଫୁଡ୍ ଇଣ୍ଡଷ୍ଟ୍ରିଜ୍ରେ ପ୍ରବେଶ କରିଛି ଏବଂ କହିବାକୁ ଗଲେ ଗୁଜୁରାଟରେ ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ପ୍ଲାଣ୍ଟ ମଧ୍ୟ ପ୍ରସ୍ତୁତ କରିଛି ଏବଂ ଆଜି ଏହି ଫ୍ରେଞ୍ଚ ଫ୍ରାଇଜ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ଏଇ ଫ୍ରେଞ୍ଚ ଫ୍ରାଇଜ୍ ପ୍ଲାଣ୍ଟ ଗୁଜୁରାଟରେ କାହିଁକି ପ୍ରତିଷ୍ଠା କରାଗଲା ଏବଂ ଏହାର କାରଣ କ'ଣ, ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଫାଲକନ୍ ଗ୍ରୁପର ଅଧ୍ୟକ୍ଷ ତାରାରଞ୍ଜନ ପଟ୍ଟନାୟକ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ଦେଖିବାକୁ ଗଲେ ସାର୍, ଆଜି ଆମେ ଦେଖିଲୁ ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆପଣଙ୍କର ଯେଉଁ ପ୍ଲାଣ୍ଟ ରହିଛି, ଏ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି ଏବଂ ଏହି ପ୍ଲାଣ୍ଟ ଆଜିଠାରୁ କାର୍ଯ୍ୟକ୍ଷମ ମଧ୍ୟ ହୋଇଛି।
ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଆମର ଅନରେବୁଲ୍ ହୋମ୍ ମିନିଷ୍ଟର ଶ୍ରୀ ଅମିତ ଶାହ। ସେ ଆସି ତାଙ୍କର ସମୟ ଦେଇ ଆକୁ ଉଦ୍ଘାଟନ କରିକି ଯାଇଛନ୍ତି। ଆଉ ସେ ବହୁତ ଖୁସି ହେଲେ ଯେ ଯେତେବେଳେ ଶୁଣିଲେ 4-5 ହଜାର ଚାଷୀ ଉପକୃତ ହେବେ। ତାଙ୍କର ଟାର୍ଗେଟ୍, ତାଙ୍କର ମୁଁ ଦେଖିଲି କଥାବାର୍ତ୍ତାରେ ଯେ କେତେ ଚାଷୀ ସେମାନେ ବେନିଫିସିଆରୀ ହେଉଛନ୍ତି। ସେ ବହୁତ ଖୁସି ହେଲେ ଏତେ ଜାଣିକି ଯେ ଏତେ ଚାଷୀ ସେମାନେ ବେନିଫିଟ୍ ପାଇବେ।
ଆଉ ଗୋଟେ ପ୍ରସଙ୍ଗ ରହିବ ଯେ ଫ୍ରେଞ୍ଚ ଫ୍ରାଇଜ୍ ବା ଆଳୁ ଦ୍ୱାରା ଉତ୍ପାଦର ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ରହୁଛି, ଏ ଶିଳ୍ପକୁ ଆପଣ ପୁଞ୍ଜିନିବେଶ କରିବାକୁ କାହିଁକି ମନସ୍ଥ କଲେ?
ଆମେ ଓଡ଼ିଶାରେ ଚିଙ୍ଗୁଡ଼ି ରପ୍ତାନୀ କରୁଥିଲୁ ଏବଂ ସେଥିରେ ବି ଆମେ ଦେଖିଲୁ ସେଥିରେ ବହୁତ ଗୁଡ଼ିଏ ଆହୁରି ଇନଭେଷ୍ଟ କରିବା ଠିକ୍ ହେବନି। କେବଳ ହାଇ ଏଣ୍ଡ ଭ୍ୟାଲୁ ଆଡ଼ିସନ୍ ପାଇଁ ଯେତିକି ଇନଭେଷ୍ଟମେଣ୍ଟ ସେତିକି କରିବୁ। ଆଉ କିଛି ଇନଭେଷ୍ଟମେଣ୍ଟ ଆନ୍ଧ୍ରରେ କରିବୁ, ଓଡ଼ିଶାରେ ବି କିଛି କରିବୁ। ତା ଛଡ଼ା ଅନ୍ୟ ଫୁଡ଼୍ ପ୍ରୋସେସିଂ ପ୍ଲାଣ୍ଟ କ'ଣ କଲେ ଯେ କମ୍ପାନୀର ଗ୍ରୋଥ୍ ହେବ। ଖାଲି ଗୋଟିଏ ପ୍ରଡ଼କ୍ଟ କରିକି ବସି ହେବନି। ତେଣୁ ଆମେ ଡାଇଭର୍ସ କରିବା ପାଇଁ ଚାହିଁଲୁ। ତେଣୁ ଆମେ ଦେଖିଲୁ, ଫୁଡ଼୍ ପ୍ରୋସେସିଂ ମିନିଷ୍ଟ୍ରି ସହିତ ଦିଲ୍ଲୀରେ କଥାବାର୍ତ୍ତା ହେଲୁ ଆଉ ଦେଖିଲୁ ଫ୍ରେଞ୍ଚ ଫ୍ରାଏ କେତେ ପରିମାଣରେ ବାହାରକୁ ରପ୍ତାନ ହେଉଛି, କେତେ ରେଟ୍ରେ ଯାଉଛି, କେତେରେ କିଣା ହେଉଛି। ଆମେ ଦେଖିକି ସ୍ଥିର କଲୁ ଯେ ଆଳୁ ଫ୍ରେଞ୍ଚ ଫ୍ରାଏ ଫ୍ୟାକ୍ଟ୍ରି ଆମେ କରିବା। ତେଣୁ କେଉଁଠି କରିବୁ ଡିସାଇଡ଼୍ କଲୁ ଯେ ଗୁଜୁରାଟରେ, କାହିଁକିନା Gujarat state agro climatic condition much better. ଏଠି ଆଳୁର ଉତ୍ପାଦନ ପ୍ରାୟ ଡବଲ୍ ଅନ୍ୟ ଷ୍ଟେଟ୍ ପାଇଁ ହୁଏ ଆଉ ଏଠିକାର ଆଳୁ ଚାଷୀ ବହୁତ ବି ଡେଭଲପଡ। ସେହେତୁ ସେମାନେ ଅଧିକ ପ୍ରାୟ ପର୍ ଏକର 12ରୁ 13 ଟନ୍ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁଟାକି ଅନ୍ୟ ଷ୍ଟେଟ୍ରେ ସେମାନେ କରିପାରୁନାହାନ୍ତି।
ସାର୍, ଏ ଆଳୁରେ କିଛି ସ୍ପେସିଫିକେସନ୍ ଅଛି କି ଯାହା ଫ୍ରେଞ୍ଚ ଫ୍ରାଇଜ୍ କରିବା ପାଇଁ ବେଶ ଲାଭପ୍ରଦ ହେବ?
ଡିଫରେଣ୍ଟ, ଆମେ ଯେଉଁଟା ଏକ୍ସପୋର୍ଟ କରୁଛୁ ସେ ଡିଫରେଣ୍ଟ ଟାଇପ୍ ଅଫ୍ ଆଳୁ, ସାଣ୍ଟାନା ଭେରାଇଟି। ଏଇଟା ବାହାରୁ ଆସେ ୟାର ମଞ୍ଜି। ଏଇଟା ପ୍ରାୟ ଗୋଟେ ଆଳୁ ଜିରୋରୁ ବଡ଼ କରିବା ପାଇଁ ପ୍ରାୟ 3.5 ବର୍ଷ, 4 ବର୍ଷ ଲାଗୁଛି। It's a very tough business. ଏଟା ଇଜି ବିଜନେସ୍ ନୁହଁ, କାହିଁକିନା ବିଭିନ୍ନ ସ୍ତର ଦେଇ ପାସ୍ କରିବା ହେବ। ଆମେ ଚାଷୀଙ୍କି ସେଇ ସିଡ଼୍ ଆମେ ଯୋଗାଇ ଦେଲେ ତାଙ୍କର ଭଲ ପ୍ରଡକ୍ସନ୍ ହେବ, ସେମାନେ ଲାଭ କରିବେ, ନହେଲେ ଆମର ଏକ୍ଜିଷ୍ଟେନ୍ସ ନାହିଁ ଆଉ। ସେଥିପାଇଁ ଆମେ ବି ଲାଗି ରହିଛୁ କେମିତି ଚାଷୀ ଭଲ ବିହନ ପାଆନ୍ତୁ ଏବଂ ପ୍ରଡକ୍ସନ୍ କରନ୍ତୁ ଆଉ ଭଲ ରେଟ୍ ବି ପାଆନ୍ତୁ।
ଆଉ ଗୋଟେ ପ୍ରସଙ୍ଗ ରହିବ ଯେ ଆପଣ ଫ୍ରେଞ୍ଚ ଫ୍ରାଇଜ୍ ପ୍ଲାଣ୍ଟ ଗୁଜୁରାଟର ମେହସାନାରେ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାର ଇକୋସିଷ୍ଟମ୍ କଥା କହିବା, ଯେଉଁଭଳି ଭାବେ ପ୍ଲାଣ୍ଟ ପ୍ରସ୍ତୁତ କରାଯାଉଛି, ଶିଳ୍ପ ଅନୁଷ୍ଠାନ ପ୍ରସ୍ତୁତ କରାଯାଉଛି, ଏଠାରୁ ଡିଫରେଣ୍ଟ କେତେ ଡିଫରେଣ୍ଟ ରହିଛି?
ଓଡ଼ିଶାରେ ଏଠିକାରେ ମୁଁ ଡିଫରେନ୍ସ ଦେଖିଲି, ଏଠିକାର ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ଲୋକ ହଉ, ବହୁତ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି, ବିଜନେସ୍ ଫ୍ରେଣ୍ଡଲି। ତାଙ୍କ ବ୍ଲଡ଼ରେ ବିଜନେସ୍ ଅଛି। କିନ୍ତୁ ଆମର ସେଇଟା ନାହିଁ, ନା ଆମ ଲୋକଙ୍କର ନା ସରକାରଙ୍କର। ସରକାରକୁ ମୋର ବି ଅନୁରୋଧ, ଯେଉଁଟା ସିଏ କରୁଛନ୍ତି, ଯେଉଁ ପ୍ଲାନିଂ କରୁଛନ୍ତି, ସେ ଦେଖନ୍ତୁ ଯେମିତି ଇମ୍ପ୍ଲିମେଣ୍ଟ ହେବ। ସରକାର ଗୋଟେ ପ୍ଲାନିଂ କରୁଛି, ତଳେ ଏଇଟା କାର୍ଯ୍ୟକାରୀ ହେଉନି। ଏଣ୍ଟରପ୍ରେନର ମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ବିଜନେସ୍ ପ୍ରତି ଗୋଟେ ଆଉ ପିଲାମାନଙ୍କର ଇଚ୍ଛା ନାହିଁ। ବିଜନେସ୍ କଲେ ଲସ୍ ହେଉଛି। ସବୁ ଯାଇ କର୍ଣ୍ଣାଟକ, ହାଇଦ୍ରାବାଦ, 20,000 ଚାକିରି କରୁଛନ୍ତି ଇଞ୍ଜିନିୟର ମାନେ।
ସେଥିପାଇଁ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ? କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ପାଇଛନ୍ତି ନୂଆ ସରକାର। କ'ଣ ମେସେଜ ଦେବାକୁ ଚାହିଁବେ ବା କିଭଳି ଭାବରେ ଯାହାକୁ ଏହାକୁ ଇମ୍ପ୍ଲିମେଣ୍ଟ କରିପାରିଲେ, ଗ୍ରାଉଣ୍ଡ ଲେବୁଲରେ ଏହାକୁ ଇମ୍ପ୍ଲିମେଣ୍ଟ କରିପାରିଲେ ଓଡ଼ିଶାରେ ମଧ୍ୟ ଶିଳ୍ପାନୁଷ୍ଠାନ ଅଗ୍ରଗତି ହେବ?
ମୁଁ ବି କହୁଛି, ଏ ବିଜନେସ୍, କମର୍ସ କି ଇଣ୍ଡଷ୍ଟ୍ରି ଇଏ ଗୋଟେ ଆନ୍ଦୋଳନ, ଇଏ ଗୋଟେ ଦିନକରେ ହେଇଯିବନି। ଏଇ ଆନ୍ଦୋଳନ କିଏ କରିବ, କିଏ ବଢ଼େଇବ? ସରକାର। ସରକାର ସେତିକି ଚେଷ୍ଟା କଲେ ଏଇଟା ବଢ଼ିପାରିବ। ପିଲାମାନଙ୍କ ମାଇଣ୍ଡ କି ଯିବ ନାହିଁ, ଆମେ 20,000 15,000 ଚାକିରି କରିବା ଅପେକ୍ଷା ନିଜେ ଗୋଟେ ଏଣ୍ଟରପ୍ରାଇଜ୍ କିଛି କରିବା କି ଇଣ୍ଡଷ୍ଟ୍ରି କରିବା କି ଅନ୍ୟ ବିଜନେସ୍ କରିବା, କଲେ ଆମେ ବେଶୀ ରୋଜଗାର କରିପାରିବା। ଆଉ ଯେଉଁଠି ଟ୍ରେଡ୍ ଇଣ୍ଡଷ୍ଟ୍ରି ଯଦି ଡେଭଲପ୍ କରିନି, ସେ ଷ୍ଟେଟ୍ କେବେ ବଢ଼ିପାରିବନି। ଆମେ ଖାଲି IAS କେତେ ଜଣ ଇଞ୍ଜିନିୟର ଖାଲି ଖୁସି ହେଇଗଲେ, ଟପ୍ ଆମର IIT, ଆରେ ତାଙ୍କୁ ଚାକିରି ଦେବ କିଏ? ଚାକିରି ତ ବିଜନେସ୍ ବାଲା ଦେବେ ନା। ସେଇ IIT ପିଲା ଯିଏ IAS ଯାଇଛି, ସେମାନେ ଯଦି ବିଜନେସ୍କୁ ଆସନ୍ତେ, ବେଟର୍ କରନ୍ତେ। ଆମର ସେଇ ସବୁ ଜିନିଷ ବାପା ମା, ସେମାନଙ୍କର ପରିବାର, ସେମାନଙ୍କର ସାଙ୍ଗ, ସେସବୁ ପୁରେଇବା କଥା ମୁଣ୍ଡରେ, କାହିଁକି ବିଜନେସ୍କୁ ଆସୁନ? ଆଉ ଗଭର୍ଣ୍ଣମେଣ୍ଟର ବେଶୀ ଦାୟିତ୍ୱ ରହୁଛି କେମିତି ଏଇ ଆନ୍ଦୋଳନକୁ ସଫଳ କରିବା।
ସାର୍, ଗ୍ରାଉଣ୍ଡ ଲେବୁଲରେ କେମିତି ଇମ୍ପ୍ଲିମେଣ୍ଟେସନ୍ ସରକାର କଲେ ବା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଦ୍ୱାରା କେମିତି ଇମ୍ପ୍ଲିମେଣ୍ଟେସନ୍ କଲେ ଏଇ ଯେଉଁ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ରହିଛି ରାଜ୍ୟରେ ବା ବିଶେଷ କରି ଓଡ଼ିଶାରେ, ଏହା ଅଗ୍ରଗତି ହୋଇପାରିବ ଏବଂ ଏହା ଦ୍ରୁତ ଗତିରେ ବଢ଼ିପାରିବ? ଆମେ ଜାଣିଛୁ ଯେ ଆପଣଙ୍କର ଏଇ ଯେଉଁ ପ୍ଲାଣ୍ଟଟି ରହିଛି, ମାତ୍ର 2 ବର୍ଷରେ ଏଇ ପ୍ଲାଣ୍ଟ ପ୍ରସ୍ତୁତ ହୋଇଛି। ତେଣୁ ସେଇଭଳି କିଛି ନୂଆ କାର୍ଯ୍ୟାନୁଷ୍ଠାନ ହାତକୁ ନେବାକୁ ପଡ଼ିବ ଓଡ଼ିଶା ସରକାରଙ୍କ ପାଇଁ, ଯାହାଦ୍ୱାରା ଦ୍ରୁତ ଶିଳ୍ପାନୁଷ୍ଠାନ ହୋଇପାରିବ।
ମୁଁ ତ କହିବିନି କି ଆମ ଫ୍ୟାକ୍ଟ୍ରି ଶୀଘ୍ର ହେଲା କି ଡେରି ହେଇଗଲା, that is a different thing. ମୁଁ ଓଡ଼ିଶାରେ ଗୋଟେ ମେସେଜ ଯିବା କଥା, ତଳେ ତହସିଲଦାର କି RI level to inspector level ପର୍ଯ୍ୟନ୍ତ ଯିଏ ଅଛନ୍ତି, ସରପଞ୍ଚକୁ ବି। ଆମର ଉପରେ କେବଳ ସେକ୍ରେଟାରୀ ଲେବୁଲରେ କଥା ହେଉଛି କି ଡାଇରେକ୍ଟର ଲେବୁଲରେ କଥା ହେଉଛି, ଏଇ ଲେବୁଲ ଲୋକଙ୍କୁ ଡାକିକି ତାଙ୍କୁ ଷ୍ଟ୍ରେଟ୍ ମେସେଜ ଦିଅନ୍ତୁ CM ଯେ ଗଭର୍ଣ୍ଣମେଣ୍ଟ ୱାଣ୍ଟ ବିଜନେସ୍, ତମମାନେ ଯଦି ଠିକ୍ ସହଯୋଗ ନ କରିବ, ସବୁଥିରେ ବାଧା ଦେବ, ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ। ସବୁଥିରେ ଆମେ ଦେଖିବେ ତଳେ ବେଶୀ ସେମାନେ ନିୟମ କାନୁନ ବାହାର କରିବେ, ତ ଇଣ୍ଡଷ୍ଟ୍ରି ହେଇପାରୁନି। ଗୋଟେ କନଭର୍ସନ୍ ପାଇଁ ବର୍ଷ ବର୍ଷ ଲାଗିବ, ଗୋଟେ ଇଲେକ୍ଟ୍ରିକ୍ ତାରଟେ ନେବା ପାଇଁ ବର୍ଷ ବର୍ଷ ଲାଗିବ, ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ବର୍ଷ ବର୍ଷ ଲାଗିବ। ତେଣୁ ପିଲାମାନେ, ଏଣ୍ଟରପ୍ରେନର ମାନେ ହତୋତ୍ସାହ ହେଉଛନ୍ତି। Actually message should percolate down below. ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ମହୋଦୟ ସିଧା ସମସ୍ତଙ୍କୁ ଡାକିକି କହନ୍ତୁ, ଗଭର୍ଣ୍ଣମେଣ୍ଟ ୱାଣ୍ଟ ବିଜନେସ୍। ତଳ ସ୍ତର ଲୋକଙ୍କୁ ବର୍ଷରେ ଥରେ ହଉ କି ଦୁଇଥର ହଉ, ଗଭର୍ଣ୍ଣମେଣ୍ଟ ମିନ୍ସ ବିଜନେସ୍।
ଆଉ ଗୋଟେ କଥା ରହିବ ଯେ ବର୍ତ୍ତମାନ ଆପଣ ଯେତେବେଳେ ଗୁଜୁରାଟ ଗଭର୍ଣ୍ଣମେଣ୍ଟଙ୍କ ସହିତ MOU କରିଛନ୍ତି ବା ଗୁଜୁରାଟ ଗଭର୍ଣ୍ଣମେଣ୍ଟର ଯେଉଁଭଳି ଭାବରେ ତ୍ୱରାନ୍ୱିତ କାର୍ଯ୍ୟାନୁଷ୍ଠାନ କରାଯାଉଛି, ତାକୁ କିଭଳି ଭାବେ ଦେଖୁଛନ୍ତି ଆଉ ତାର ପ୍ରକ୍ରିୟାକୁ କିଭଳି ଭାବେ ଦେଖୁଛନ୍ତି? ଇକୋସିଷ୍ଟମକୁ ଆପଣ କେମିତି ଦେଖୁଛନ୍ତି?
ଆଉ ତ ଦେଖିଲେ, ଆଉ ନିଜ ଆଖି ଆଗରେ ଦେଖିଲେ ହାଉ ଫ୍ରେଣ୍ଡଲି ଦେ ଆର୍। ମିନିଷ୍ଟର ଥିଲେ, ବସିଲେ, ଦେଖିଲେ, ଆପଣ ନିଜ ଆଖି ଆଗରେ ଦେଖୁଛନ୍ତି। ଏଠି ଇମିଡ଼ିଏଟଲି କୌଣସି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ପଶିଯାଉ ଯେଉଁଠିକି ଇଚ୍ଛା। ଏନିୱେର୍ ଆମ ଗଭର୍ଣ୍ଣମେଣ୍ଟ ହଉ କି ୟାଙ୍କର ଇଭିନ୍ ପଲିଟିସିଆନ୍ ହଉ, ସମସ୍ତେ ବାହାରି ଆସୁଛନ୍ତି କେମିତି ସାହାଯ୍ୟ କରିବେ ସେମାନେ। ଇଣ୍ଡଷ୍ଟ୍ରି ଫାର୍ଷ୍ଟ, ତାପରେ ଯେଉଁ କଥା, ବିଜନେସ୍ ପ୍ରଥମ।
ସାର୍, ଦେଖିବାକୁ ଗଲେ ବର୍ତ୍ତମାନ ଆପଣ ଫ୍ରେଞ୍ଚ ଫ୍ରାଇଜ୍ ଇଣ୍ଡଷ୍ଟ୍ରିରେ ଆପଣ ପ୍ରବେଶ କରିଛନ୍ତି। ତେବେ ଯାହାକି ଆମ ପାଖରେ ସୂଚନା ରହିଛି ଯେ 70ରୁ 75% ଅନ୍ୟ ଦେଶକୁ ମଧ୍ୟ ଏହାକୁ ପଠାଯିବ, ଫ୍ରେଞ୍ଚ ଫ୍ରାଇଜ୍ ପଠାଯିବ। ତେବେ ଆଗକୁ କ'ଣ ପ୍ଲାନିଂ ରହିଛି ଏଇ ବିଜନେସ୍ ପାଇଁ?
ଆମେ ଦେଖୁଛୁ, ଏ ବର୍ଷ ବିଜନେସ୍କୁ ଦେଖିକି ନିଶ୍ଚିତ ଭାବରେ ବଢ଼େଇବୁ। ଆମେ ବିଜନେସ୍ କରୁଛୁ ମାନେ ନିଶ୍ଚୟ ଆକୁ ବହୁତ ବଡ଼ କରିବା ପାଇଁ ବି ନିଶ୍ଚୟ ଚେଷ୍ଟା କରିବୁ। ଆଉ ମୋର୍ ଭ୍ୟାଲୁ ଆଡ଼ିସନ୍, ଏଥିରେ ଆଉ କ'ଣ ଭ୍ୟାଲୁ ଆଡ଼ିସନ୍ ହେଇବ, ଆଉ କ'ଣ କ'ଣ ହେଇପାରିବ, ଆମେ ବିଭିନ୍ନ ଏକ୍ସପୋର୍ଟସରୁ ଆଇଡ଼ିଆ ଆଣି ଆମେ କରିବୁ।
ଏଇ ପ୍ଲାଣ୍ଟକୁ ଆହୁରି ବିସ୍ତୃତ କରିବାର ବା ବଡ଼ କରିବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି ନା ଆଉ କେଉଁ ରାଜ୍ୟରେ ଏଭଳି ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି?
ଯଦି ଯିବୁ, ଆମେ ଭାବୁଛୁ, ବର୍ତ୍ତମାନ ବି ଆମେ ମଧ୍ୟପ୍ରଦେଶରେ କିଛି ବି ଆଳୁ ଚାଷ ଆରମ୍ଭ କଲୁଣି, ଆଉ ସେଠିକି ଯାଇପାରୁ, କିନ୍ତୁ ସେଥିରେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟପ୍ରଦେଶରେ ଭଲ ନାହିଁ। ଏଠି ଦେଖନ୍ତୁ, ମୁଁ ଫ୍ୟାକ୍ଟ୍ରି ଗଲି, 10 12ଟା ମୋ ଫ୍ୟାକ୍ଟ୍ରି ସରିଲା ଆଗରୁ କୋଲ୍ଡ ଷ୍ଟୋର୍ ପ୍ରାଇଭେଟ୍ ଲୋକମାନେ କରିସାରିଲେଣି। ଆମର ଓଡ଼ିଶାରେ ଦେଖନ୍ତୁ, ଯେଉଁ ଆମେ ଏତେ ତାଙ୍କୁ ସବସିଡ଼ି ଦେଇକି ବି ସେମାନେ କରୁନାହାନ୍ତି କେହି କୋଲ୍ଡ ଷ୍ଟୋର୍। କାହିଁକି କରୁନାହାନ୍ତି? କେଉଁଠି ଅସୁବିଧା ରହୁଛି? ସରକାର ଦେଖିବା କଥା କାହିଁକି ବି ପ୍ରୋବ୍ଲେମ୍ ହେଉଛି। Where is the problem? ଏଠି ଯେ ଷ୍ଟୋର୍ କରିଦେଲା, ତାକୁ ଇଲେକ୍ଟ୍ରିକ୍ ନାହିଁ କି ରୋଡ଼ ନାହିଁ କି ଆଳୁ ନାହିଁ, କ'ଣ ଦେଖିବା କଥା। କିନ୍ତୁ ଏଠି ସେଇଟା ନାହିଁ। ମୁଁ ଫ୍ୟାକ୍ଟ୍ରି କଲା ଭିତରେ 10ଟା କୋଲ୍ଡ ନା 12ଟା କେତେ ଷ୍ଟୋର୍ ଅଲରେଡ଼ି ହେଇସାରିଲାଣି। ତାଙ୍କ ପଇସାରେ ସେ ଇନଭେଷ୍ଟ କରିଛନ୍ତି।
ତ ଏ ବିଜନେସକୁ ଆଗକୁ ବଢ଼ାଇବେ ନିଶ୍ଚିନ୍ତ?
ନିଶ୍ଚିତ ଭାବରେ ବଢ଼େଇବୁ, ଅନ୍ୟ ବିଜନେସ୍ ବି କରିବୁ।
ଆଉ ୟଙ୍ଗଷ୍ଟର୍ସ ମାନେ ଆସିଲେଣି, ଆମେ ତ ବେଶୀ ଦିନ ରହିବୁନି। ଆଉ ଓଡ଼ିଶାରେ ଅଛୁ, ଓଡ଼ିଶାରେ ତ ଆମେ ନିଶ୍ଚୟ ରହିବୁ ନା, ଓଡ଼ିଶା ଛାଡ଼ିକି ତ କୁଆଡ଼େ ଯିବୁନି। ଆଉ ଓଡ଼ିଶା ସରକାରଠୁ ଆଶା କରିବା ସେମାନେ ବେଶୀ ସହଯୋଗ କରନ୍ତୁ ଓଡ଼ିଆ ପିଲାମାନଙ୍କୁ। ଆଉ ଓଡ଼ିଆ ପିଲା ଯଦି ନ କରିବେ, ବାହାର ଲୋକ ଯେତେ ଆସିଲେ ବି ସେମାନେ ପଇସା ନେଇକି ବାହାରେ ଇନଭେଷ୍ଟ କରିବେ, ଓଡ଼ିଶାରେ କେହି କିଛି କରିବେନି।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଫାଲକନ୍ ଗ୍ରୁପ୍ ଅଧ୍ୟକ୍ଷ ତାରାରଞ୍ଜନ ପଟ୍ଟନାୟକ ଏବଂ ସେ ଆଲୋଚନା କରୁଥିଲେ କି କିଭଳି ଭାବରେ ଗୁଜୁରାଟରେ ଯାହାକି ଇକୋସିଷ୍ଟମ୍ ରହିଛି ଶିଳ୍ପାନୁଷ୍ଠାନ ତିଆରି କରିବା ପାଇଁ, ତାହା କେତେ ଉନ୍ନତମାନର ରହିଛି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ସିଧାସଳଖ ପରାମର୍ଶ ଦେଉଛନ୍ତି ଯେ ଏଇ ଇକୋସିଷ୍ଟମକୁ ଆହୁରି ଉନ୍ନତ କରନ୍ତୁ, ଯାହାଦ୍ୱାରା ଅନେକ ଶିଳ୍ପ ସଂସ୍ଥା ଆସିବେ ଏବଂ ଓଡ଼ିଶାରେ ମଧ୍ୟ ପୁଞ୍ଜିନିବେଶ ହେବ। ମେହସାନାରୁ କ୍ୟାମେରା ପର୍ସନ ମନୋଜ ସାହୁଙ୍କ ସହ ଦେବାଶିଷ ମଲ, କନକ ନ୍ୟୁଜ୍।